ଶେଷରେ ସବୁ ରାଗ ଭୁଲି ହସ୍ପିଟାଲକୁ ଯାଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନିଜର ଶ୍ୱଶୁରଙ୍କର ଅବସ୍ଥା ଗୁରୁତର ହୋଇପଡ଼ିଥିଲା। ଅନୁଭବ ନିଜେ ଏନେଇ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ସମସ୍ତଙ୍କୁ ଜଣାଇଥିଲେ। ଏମିତିକି ବର୍ଷାଙ୍କୁ ମେନସନ୍ କରି ମଧ୍ୟ ଏହି ଖବରଟି ଦେଇଥିଲେ। ବାପାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇପଡ଼ିଛି, ତାଙ୍କର ସ୍ୱାସ୍ଥ୍ୟରେ ବହୁତ ସମସ୍ୟା ରହିଛି ଏବଂ ଯେଉଁ କାରଣ ପାଇଁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ବର୍ତ୍ତମାନ ସମୟରେ ଠିକ୍ଠାକ୍ ନାହିଁ। ଆଉ ଗୋଟିଏ କଥା ମନେ ରଖ ଯେ କୌଣସି ବାପା ମା କେବେ ବି ଚାହିଁବେନି ତାଙ୍କର ସନ୍ତାନ ଦୁଃଖ ପାଆନ୍ତୁ। ସବୁବେଳେ ବାପା ମା ନିଜ ପିଲାର ଖୁସି ଚାହାନ୍ତି ଏବଂ ଯେତେବେଳେ ମୁଁ କଷ୍ଟ ପାଉଛି, ମୋ ବାପା ମଧ୍ୟ ସହିପାରୁନାହାନ୍ତି, ପରିବାର ଅସୁବିଧାକୁ ସେ ସହିପାରୁନାହାନ୍ତି, ଯେଉଁ କାରଣ ପାଇଁ ସେ ମାନସିକ ଭାବରେ ଅନେକ କଷ୍ଟ ପାଉଛନ୍ତି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବି ବିଗିଡ଼ି ଯାଉଛି। ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆଦୌ ଠିକ୍ ନାହିଁ, ତାଙ୍କୁ ଅଧିକା ଚିନ୍ତାରେ ପକାଅ ନାହିଁ। ତୁମେ ବି ଯାହା କରୁଛ କର, ସେଥିରେ ମୋର କୌଣସି ବି ଆପତ୍ତି ନାହିଁ। ହେଲେ ଆମର ଯେଉଁ କେସ୍ ରହିଛି, ଯାହାର ସମାଧାନ ଆଜି ପର୍ଯ୍ୟନ୍ତ ବି ହେଇପାରିନି, ତୁମେ କୋର୍ଟର ଡେଟ୍କୁ ପ୍ରତ୍ୟେକ ସମୟରେ ଘୁଞ୍ଚାଇ ଚାଲିଛ, ତାହାର ପୂର୍ଣ୍ଣଚ୍ଛେଦ କର, ଯଥାଶୀଘ୍ର ସମ୍ଭବ ଏହି ଘଟଣାର ସମାଧାନ କର। ଯଦି ତୁମେ ମୋ ଲାଇଫରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛ, ତାହେଲେ ଦୂରେଇ ଯାଅ, କିଛି ବି ଅସୁବିଧା ନାହିଁ। ହେଲେ ଯାହା ଚାହୁଁଛ ଜଲ୍ଦି କର, ସମୟ ଥାଉ ଥାଉ ସବୁ କିଛି ଠିକ୍ ହେଇଯିବ। ନହେଲେ ଯଦି ସମୟ ନଥିବ, ତାହେଲେ ଆଉ କିଛି କହିଲେ ବି ହେବନି। ମୋ ବାପାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ନାହିଁ, ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏମିତି ଅନେକ କିଛି କଥା ମନ ଭିତରେ ଭାବି ଚାପି ଚାପି କଷ୍ଟ ପାଉଛନ୍ତି ଅନୁଭବ ଏବଂ ନିଜର ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲରେ ମଧ୍ୟ ଏକ ପୋଷ୍ଟ କରି ବର୍ଷାଙ୍କୁ ମେନସନ୍ କରି ଏ ସମ୍ପର୍କରେ କିଛିଟା କଥା ଜଣାଇଛନ୍ତି। ମୋ ବାପା ଆଇସିୟୁରେ ଅଛନ୍ତି, ଅବସ୍ଥା ଗୁରୁତର ହୋଇଛି। ବାପା ନିଜ ଆମ ପରିବାର ଦୁଃଖକୁ ଦେଖିପାରୁନାହାନ୍ତି, ସେଥିପାଇଁ ସେ ମାନସିକ ଭାବରେ ମଧ୍ୟ କଷ୍ଟ ପାଉଛନ୍ତି। ତୁମେ ଯଥାଶୀଘ୍ର ସମ୍ଭବ କିଛିର ସମାଧାନର ବାଟ ବାହାର କର। ତୁମେ ଏତେ ଆଉ ସମୟ ନିଅନି, ଯାହା ଚାହୁଁଛ ସେଇଆ କର, କିନ୍ତୁ ସମୟ ଥାଉ ଥାଉ ସବୁ କିଛିର ସମାଧାନ ହେବା ଦରକାର।